ତିନୋଟି ବ୍ଲକର ପରିବହନ ହବ୍ ହେଉଛି ଖଡ଼ିଆଳ। ହେଲେ ସେଠି ଯିବା ଆସିବା ପାଇଁ ସେମିତି କିଛି ସୁବିଧା ନାହିଁ। ସରକାର ସେଠି ଜଙ୍ଗଲ ଜମି ନିୟମ ଲାଗୁ କଲେ, ହେଲେ ଏବେ ଯାଏ ବି ଲୋକ ଜାଗାର ପଟ୍ଟା ପାଇନାହାନ୍ତି। ବାରମ୍ବାର ଆନ୍ଦୋଳନ କରିବା ପରେ ବି ସେମାନେ ଆଜି ବି ବଞ୍ଚିତ ତାଙ୍କ ଅଧିକାର ପାଇବା ପାଇଁ। ସତେ ଯେମିତି ସରକାର ସେମାନଙ୍କ ପାଇଁ ଆଖି ବନ୍ଦ କରିଦେଇଛି। ଗରିବ ଲୋକ ଆଜି ଯାଏ ବି ଘର ଖଣ୍ଡେ ପାଇଲେନି। ଖାଲି ନିର୍ବାଚନ ବେଳେ ଆସିଯାଇ ଗୋଡ଼ ତଳେ ପଡ଼ିଯାଉଛନ୍ତି, ହେଲେ କାମ ସରିଗଲେ ଭୁଲି ଯାଉଛନ୍ତି ସେଠାକାର ଲୋକଙ୍କୁ।
ବେଲେ ଭୋଟ ମାଗି ଯାଉଛ ଆରୁ ଏ ବୋଲଛ, ଭୋଟ ଦିଅନି ମା, ତମକେ ଜୁହାର କରୁଛୁ ବୋଲଛ, ପାତ ତଲେ ଜୁହାର କରି ଯାଉଛ। ଆର୍ କାଁ କାଜେ ଘର ଗୋଟେ ନେଇ କରିଦଉଛ ଗରିବ ଦୁଃଖୀ କେ? ଗରିବ ଦୁଃଖୀର ଘର ନେଇ ହେବା ନା ମହାଜନ ଘର ହେଇଛେ କେ? ସରକାର ଦଉଛେ ଯେ ମହାଜନ ଘର କି ଗରିବ ଦୁଃଖୀର ଘର? ହେଟା ତ ଘର, ମୋର୍ ଘର ହେ କିର୍କି କୁରିଆ ଘର। ଇ ଦୁନିଆ କେ ଘର ହେଲା ଭୋଜପୁର ଗାଁ କେ, ଆରୁ ଆମର୍ ଗାଁ କେ ଘର ନେଇ ହେଲା, ଆମର୍ ଲିସ୍ନି ଗଲା।
ଗରିବ ଦୁଃଖୀଙ୍କୁ ମିଳୁନି ଘର।
ସରକାର ଭୋଟ ବେଲେ ଘରକେ ଧେଇଁ ହଉଛେ ଆରୁ ଭୋଟ ମାଗୁଛେ ଆରୁ ପେନ୍ ଫୁଟେକର ସୁବିଧା ନାଇଁ କରିପାରୁଛେ। ଭୋଟ ତ ନେଇ ଦଉ ବୋଲୁଛୁ ଆଜ୍ଞା। ଆମର ଗାଁନେ ନଲକୁଆଁ ଖରାପ ହେଇଛେ, ସୋଲାର ଖରାପ ହେଇଛେ, ଟାଙ୍କି ବି ଦେଇଛେ। ଟାଙ୍କି ଦେଲେ କେଁ କରବ ଆଜ୍ଞା? ପେନ୍ ହେଲେ ତ, ପେନ୍ ତ ନେଇ ନା। ଟାଙ୍କି ଦେଲେ କି ସୋଲାର ଦେଲେ। ନଲକୁଆଁ ଗୋଟେ ଅଛି ଯେ ସେ ନଲକୁଆଁର ପେନ୍ କେ ଦୁଇ ଲୋକ ତିନି ଲୋକ ବୁଢ଼ା ବୁଢ଼ୀ ଲୋକ ଦେଖନୁ ଛାଣି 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 ନଉଛୁ ଯେ ହେଟା ସରକାର କେଁ? ସରକାର ସବୁ ବାଟ ସାହାଯ୍ୟ ହେବା, ଗୋଟେ ଗୋଟେ ବାଟ ସବୁଟା ମିଳୁଛି ଆମକେ। ରାଣୀ ମେଜି କେନ୍ ବାଟ ଯିମୁ, କେନ୍ ବାଟେ?
ଭୋଟ ନେଇଯାଉଛି, ସୁବିଧା ଦେଉନି।
2012ରେ ଯେହେତୁ ଜଙ୍ଗଲ ଜମି ପଟ୍ଟା ଦିଆହେଲା, ଅଣ ଆଦିବାସୀମାନଙ୍କୁ ନେଇ ଦେବାର୍ ଆରୁ କିଛି ଆଦିବାସୀମାନଙ୍କୁ ନେଇ ଦେବାର୍। ଆରୁ ଯେହେତୁ ଆମେ ଆଜି ଆନ୍ଦୋଳନ କରୁଛୁଁ, ଏଥିରେ ଅଣ ରାଜସ୍ୱ ଗାଁକୁ ରାଜସ୍ୱ ମାନ୍ୟତା ଦିଆଯାଉଛି। ଯେହେତୁ ଆଇନ କାନୁନ ଅଛି ରାଜସ୍ୱ ମାନ୍ୟତା ଦେବାର୍ ଲାଗି, ସେଥିଲାଗି ଆମେ ଆଜି ହଜାର ହଜାର ସଂଖ୍ୟାରେ ଆଜି DFO office ଘେରାଉ କରିଥିଲୁ ଆରୁ ସମସ୍ତଙ୍କ ସମାବେଶ ନେଇକରି ଆଜି ଉପସ୍ଥାପନା କରୁଛୁ।
ସରକାରଙ୍କ ନୀତି ନିୟମକୁ ବିରୋଧ କଲେଣି ଜନତା।
କରି ବାହାରେ ରନ୍ଧା ବଟା କରି ଖାଉଥିଲୁ। ଆରୁ ସେ ଭାଙ୍ଗଲାର ଯେନ୍ ଘର ଅଧା ଅଧି ଦେଇଛନ୍, ଯେନ୍ତା ଅଛି ଏମିତି। ସରକାର ଲିଗର କାଣା କହିବୁ ଆଜ୍ଞା? ଘର ଗୋଟେ ଯେନ୍ତା କରିବି ଦୁନିଆ ଘର ମାନେ ଯାର ଯାର ଡବଲ ଡବଲ ଘର ମାନେ ଦେଇ ଦେଲା ସରକାର ଦଉଛି, ଦେଖୁଛୁ ଆଖି। ଆମର ଘର କାଣା ହେଲା ଯେ କିଏ ବି ଦେଇ ନାଇଁ ପାରୁଛନ୍ ଘର। କାହାକେ କହି ଦେଖିଲେ ବି କିଛି ଅଧିକ ନାଇଁ ପାଇବାର। ମୁଇଁ ତ ବହୁତ କଷ୍ଟ ହିସାବ।
ଘର ଥିବା ଲୋକଙ୍କୁ ମିଳୁଛି ଘର।
ଆମକେ ସରକାର ଦେମୁ ଦେମୁ ବୋଲଛନ୍, କେବେ ଦେବେ ଯେ କେ ଜାନି, ଆମେ ବି କିଛି ବୁଝି ନି ପାରବାର୍। ଇ ଦେମୁ ଦେମୁ ବୋଲବାର୍ ଲାଗି ଆମେ ଆସିଛୁ। ଏତ୍କି ଖରା ତପେ ମା ବହେନ ସବୁ ଦାଦା ଭାଇ ମାନେ ସବୁ ଆସିଛନ୍। ଆମକେ କେବେ ଦେବେ, କେବେ କାଣା କରବେ ଯେ ଆମେ ବି କିଛି ଜାନି ନି ପାରବାର୍। ହେତ୍କି ଆମେ କହୁଛୁ, ଆମକେ ଦିଅ ଦିଅ ବୋଲିକରି କହୁଛୁ, କେବେ ବି ନି ଦେବାର୍। ଦୁଇଥର ତିନି ଥର ଆସିଲୁ ନା, କାମ କବାର କେତେ କରିଛୁ, ହେଟା ବି ଆମକେ ପରିଶାନ କରିଦଉଛନ୍। ପଇସା ପତ୍ର କିଛି ଭଲସେ ଦେବାର୍ ନି, କିଛି ନି। ଏନର୍ଜି କାମ ମାନେ କରୁଛୁ, ଆମକେ କିଛି ଦେବାର୍ ନେଇ। କେବେ ପଟା ମାଗୁଛୁ, କେବେ ବି ଶୁନବାର୍ ନି ଆମର କଥା। ଇ ଗରିବ ଲୋକର କଥା ମାନେ, ଆଦିବାସୀ ମାନଙ୍କର କଥା ମାନେ। ଏତ୍କି ପବ୍ଲିକ ଆସୁଛୁ, ଅଣ ଆଦିବାସୀ ସବୁ ଆସୁଛୁ, ଆମକେ କିଛି ଦେବାର୍ ନେଇ, କିଛି ନି। ଆମେ ଦିଅ ଦିଅ ବୋଲି କେତେ ହଇରାଣ ହଉଛୁ। ଦେଖ କେତେ ମା ମାନେ, ଭାଇ ମାନେ, ଦାଦା ମାନେ, କାକା ମାନେ ଆସିଛନ୍। କିଛି ସରକାର ଆମକେ ବୁଝି ପାରବାର୍ ନେଇ। ଏତ୍କି ବି ସେମାନକେ ଗ୍ରହଣ କରୁଛୁ, ଟିକେ ବି ବୁଝବାର କଥା ଆମକେ। ସରକାର ଆମକେ କିଛି ବୁଝବାର ନେଇ। କେନି ହେଲା ବେଲେ ଦାବି କର୍ମା, ଲଢ଼େଇ କର୍ମା।
ଗରିବଙ୍କ କଥା କିଛି ବୁଝୁନି ସରକାର।
ଟାଙ୍କି ଗୋଟେ ଦେଲା ଫୁନ୍ ବେକାର କାଜେ, ଟାଙ୍କି କାଜେ ପୁଣି ସରକାରକେ ତିନି ଚାରି ବାର କମ୍ପ୍ଲେନ୍ ଦେଲୁ ନା, କେବେ ଫୁନ୍ ଗୁମା ଗାଁକେ ଦେଖି ନି ଆସବାର୍। ଏବେ ଭୋଟ ହେବେ ଯେ 60ଟା ଲୋକ ଆସିବେ ଗୁମା ଗାଁକେ ଦେଖି, କେନ୍ତା ଦିଶୁଛି ଗୁମା ଗାଁ ବୋଲିକରି କହେ।
ପାଣି ଟାଙ୍କି କହୁ କାମକୁ ନୁହେଁ।